Praise the Lord. Praise the Lord. ଆମେ ପରମେଶ୍ୱରଙ୍କର ବାକ୍ୟ ପରମେଶ୍ୱରଙ୍କ ଦାସଙ୍କ ଦେଇ ଶୁଣିଅଛୁ। ତଥାପି ଆମେ ବାକ୍ୟରୁ ଆମେ ଅଳ୍ପ ସମୟ ଶୁଣିବା। ମୋତେ ଅଧିକ ସମୟ ଦିଆଯାଏ ନାହିଁ, 15-20 ମିନିଟ୍ ଦିଆଯାଇଛି। ବୋଧେ 15-20 ମିନିଟ୍ ଭିତରେ ମଧ୍ୟ ମୁଁ ତା ଆଗରୁ ମଧ୍ୟ ସମାପ୍ତ ହୋଇଯାଇପାରେ। Hallelujah. Praise the Lord. ପରମେଶ୍ୱରଙ୍କର ଧନ୍ୟବାଦ ହଉ, ପରମେଶ୍ୱର ଗୌରବ ପାଆନ୍ତୁ। ମୁଁ କାଲି ଗୋଟେ ବିଷୟ, ପରମେଶ୍ୱରଙ୍କ ଦାସ ଯେତେବେଳେ ମୋତେ ଫୋନ୍ କଲେ ଏବଂ କାଲି ଯେମିତି ତମକୁ ପ୍ରଚାର କରିବାକୁ ହେବ ବୋଲି ମୋତେ କହିଲେ, ମୁଁ ତାଙ୍କୁ ମନା କଲି। କିନ୍ତୁ କିଛି ସମୟ ପରେ ମୋର ଆତ୍ମା ମୋତେ ବିଦୀର୍ଣ୍ଣ କଲା, ମୋର ଆତ୍ମା ମୋତେ ବିଦୀର୍ଣ୍ଣ କଲା। ଆଉ ଯୋଉ ବାକ୍ୟକୁ, ଯୋଉ ପରମେଶ୍ୱରଙ୍କ ଦାସଙ୍କୁ ମୁଁ ମନା କରିଅଛି, ତାହା ନ କରିବା ପାଇଁ ମୋତେ ମୋର ହୃଦୟ କହିଲା। ଆଉ ଏହି ସମୟରେ ମୁଁ ହାତୀବନ୍ଧା ଯାଇ ପ୍ରାର୍ଥନା କରିବା କଥା, ସେମାନେ ଡାକିଥିଲେ ଶୀଘ୍ର ଆସିବା ପାଇଁ। ହେଲେ ମୁଁ ତାଙ୍କର କଥାକୁ ମାନ୍ୟତା କଲି। କିନ୍ତୁ ପରମେଶ୍ୱରଙ୍କ ଦାସଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏକି ମୋତେ ଏହି ସମୟ ଦେଇଅଛନ୍ତି। ହାଲେଲୁୟା। ଆଜି ମୁଁ ଆପଣମାନଙ୍କ ପାଇଁ ଅଳ୍ପ କିଛି ବାକ୍ୟ ମୁଁ ଆପଣମାନଙ୍କ ପାଇଁ କହିବା ପାଇଁ ଚାହେଁ। ଆମେ କେମିତି ଭାବରେ ପରମେଶ୍ୱରଙ୍କ ଠାରୁ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବା? How we will get good health from God? ପରମେଶ୍ୱରଙ୍କ ଠାରୁ ଆମେ କିପରି ଭାବରେ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବା? ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ପାଇବା ପାଇଁ ବିଭିନ୍ନ ପ୍ରକାର ହସ୍ପିଟାଲକୁ ଯାଆନ୍ତି। ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବା ପାଇଁ ବିଭିନ୍ନ ପ୍ରକାର ମେଡିସିନ ୟୁଜ୍ କରନ୍ତି। ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବା ପାଇଁ ଇଭେନ୍ ମର୍ଣ୍ଣିଂ ୱାକ୍ ମଧ୍ୟ କରନ୍ତି। ହାଲେଲୁୟା। ବେଳେ ବେଳେ ମୁଁ ମଧ୍ୟ ମର୍ଣ୍ଣିଂ ୱାକ୍ କରେ। ଆଉ ଏହି ଉତ୍ତମ ସ୍ୱାସ୍ଥ୍ୟ ଆମେ କିପରି ପାଇବା? ଆଉ ଯେଉଁମାନେ ଏହି ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିନଥିଲେ ଏବଂ ଏହି ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବା ପାଇଁ ତାଙ୍କ ଜୀବନରେ କ'ଣ କରିବାକୁ ପଡ଼ିଥିଲା ଏବଂ ସେମାନେ କ'ଣ କରିବା ଦ୍ୱାରା ସେଇ ଉତ୍ତମ ସ୍ୱାସ୍ଥ୍ୟ ଲାଭ କଲେ, ତାହା ଆମେ ଅଳ୍ପ ସମୟ ଦେଖିବା। ମୋ ସହିତ ବାହାର କରନ୍ତୁ ହିତୋପଦେଶ ତାର 4ର 20ରୁ 22 ପର୍ଯ୍ୟନ୍ତ ଆମେ ପାଠ କରିବା। ହିତୋପଦେଶ ତାର 4, 20ରୁ 22 ପର୍ଯ୍ୟନ୍ତ ଶୀଘ୍ର ଶୀଘ୍ର ପଢିବା।
ହେ ମୋହର ପୁତ୍ର, ମୋ କଥାରେ ମନୋଯୋଗ କର, ମୋ ବାକ୍ୟରେ କର୍ଣ୍ଣ ଡେର। ତାହା ସବୁ ତୁମ ଚକ୍ଷୁରୁ ନ ଯାଉ, ତାହା ସବୁ ତୁମ ହୃଦୟ ମଧ୍ୟରେ ଯତ୍ନ କରି ରଖ। ଯେହେତୁ ତାହା ଯେଉଁମାନେ ପାଆନ୍ତି, ସେମାନଙ୍କ ପ୍ରତି ତାହା ଜୀବନ ଓ ସର୍ବାଙ୍ଗର ସ୍ୱାସ୍ଥ୍ୟ ଅଟେ।
ହାଲେଲୁୟା। ଏଠାରେ ପରମେଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ହେ ମୋହର ପୁତ୍ର, ମୋହର କଥାରେ ମନୋଯୋଗ କର, ମୋ ବାକ୍ୟରେ କର୍ଣ୍ଣ ଡେର। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ଆପଣଙ୍କ ଜୀବନରେ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବା ପାଇଁ ଚାହାନ୍ତି, ଈଶ୍ୱର କଣ କହୁଅଛନ୍ତି ତାହା ଶୁଣିବାକୁ ହେବ। ସପୋଜ ଧରି ନିଆଯାଉ, ଗୋଟେ ରୋଗୀକୁ ଗୋଟେ ହସ୍ପିଟାଲକୁ ନିଆଗଲା, ଯେଉଁ ଡକ୍ଟରଙ୍କ ନିକଟରେ ତାଙ୍କୁ ଦେଖେଇବା ପାଇଁ ନିଆଗଲା, ସେହି ରୋଗୀଙ୍କୁ ଯେତେବେଳେ ଚିକିତ୍ସା କରିବା ସମୟରେ ଡକ୍ଟରଙ୍କର କଥା କଣ ସେହି ରୋଗୀ ପ୍ରତି ଡକ୍ଟର କହୁଅଛନ୍ତି, କୋଉ ମେଡିସିନ କୋଉ ସମୟରେ ଖାଇବା ପାଇଁ କହୁଅଛନ୍ତି, ତାହା ଯଦି ସେହି ରୋଗୀ ନ ଶୁଣେ ଏବଂ ମେଡିସିନର ଉଲ୍ଟା ପୁଲ୍ଟା ଯଦି କରିଦିଏ, ତାର ଦୁଃଖ ବଢିଯାଇଥାଏ। ହଁ ନା ନାଇଁ? ସକାଳେ ଖାଇବା ଔଷଧ ଯଦି ସନ୍ଧ୍ୟାରେ ଖାଏ ଏବଂ ସନ୍ଧ୍ୟାରେ ଖାଇବା ଔଷଧ ଯଦି ସକାଳେ ଖାଏ, ନିଶ୍ଚିନ୍ତ ଭାବରେ ତାର ଗୋଟେ ଦେହର ଗୋଟେ ଅଲଗା ଆଉ ପରିବର୍ତ୍ତନ, ଦୁଃଖ ଟିକେ ବଢିଯିବ। କିନ୍ତୁ ଏଠାରେ ପରମେଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ପରମେଶ୍ୱର ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେବା ପାଇଁ ଚାହାନ୍ତି। କେତେବେଳେ? ତାହାଙ୍କ କଥାରେ ମନୋଯୋଗ ଯେତେବେଳେ ଆପଣ କରିବେ, ତାହାଙ୍କ ବାକ୍ୟରେ ଯେତେବେଳେ ଆପଣ କର୍ଣ୍ଣପାତ କରିବେ। ହେ ମୋହର ପୁତ୍ର, ମୋହର କଥାରେ ମନୋଯୋଗ କର, ମୋ ବାକ୍ୟରେ କର୍ଣ୍ଣ ଡେର। ଆଜି ଅନେକ ଲୋକ ସୁସ୍ଥ ପାଇବା ପାଇଁ ଚର୍ଚ୍ଚକୁ ଆସନ୍ତି, କିନ୍ତୁ ପାଷ୍ଟର କଣ କହିଅଛନ୍ତି, କଣ କରିବାକୁ ହେବ, କଣ କଲେ ସେ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବେ, ଏହା ତାହା କରନ୍ତି ନାହିଁ। ଯଦି ଆପଣ କର୍ମ ଯଦି କରିବେ ନାହିଁ, ଫଳ ପାଇବେ କେମିତି? ଯଦି ପରମେଶ୍ୱରଙ୍କ ଦାସ ଯୋଉ ବାକ୍ୟ କହୁଅଛନ୍ତି, ତଦନୁସାରେ ଆପଣ।
ଜୀବନକୁ ସେହି ବାକ୍ୟକୁ ପରଖି କରି ସେ ବାକ୍ୟ ଅନୁସାରେ ଜୀବନ ଯାପନ କାଟିବେ ନାହିଁ, ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିପାରିବେ ନାହିଁ। ଏଠାରେ ପରମେଶ୍ୱର ଆପଣଙ୍କୁ କିଛି ମାଗୁନାହାନ୍ତି। ପରମେଶ୍ୱର ଏଠାରେ ଆପଣଙ୍କୁ କୌଣସି ଧୂପକାଠି, କୌଣସି ନଡ଼ିଆ ମାଗୁନାହାନ୍ତି, ଯାହାଫଳରେ ଆପଣ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିପାରିବେ। ପରମେଶ୍ୱର ଏହା କହୁଅଛନ୍ତି, ତାଙ୍କ କଥାରେ ମନୋଯୋଗ କରିବା ପାଇଁ, ତାଙ୍କ ବାକ୍ୟରେ କର୍ଣ୍ଣ ଡେରିବା ପାଇଁ। ଆମେ ଯେତେବେଳେ 22 ଅଧ୍ୟାୟ 22 ପଦକୁ ଯେତେବେଳେ ଦେଖୁ, ଯେହେତୁ ତାହା ଯେଉଁମାନେ ପାଆନ୍ତି, ସେମାନଙ୍କ ପ୍ରତି ତାହା ଜୀବନର ସର୍ବାଙ୍ଗର ସ୍ୱାସ୍ଥ୍ୟ ଅଟେ। ହାଲେଲୁୟା। ଯେଉଁମାନେ ପାଆନ୍ତି, ଯେଉଁମାନେ ସେ ବାକ୍ୟ ଶୁଣନ୍ତି, ଯେଉଁମାନେ ସେ ବାକ୍ୟ ଅନୁସାରେ ଜୀବନ ଯାପନ କାଟନ୍ତି, ସେମାନଙ୍କର ସର୍ବାଙ୍ଗର ସ୍ୱାସ୍ଥ୍ୟ ଅଟେ। ମୁଁ ଏଠାରେ ଜଣେ ବିଷୟକୁ ଦେଖେ, ଗୋଟେ ବିଷୟ ଦେଖେ। ଯେତେବେଳେ ବାଇବେଲକୁ ଆମେ ଯାଉଁ ଆଉ ଯେତେବେଳେ ନୂତନ ନିୟମକୁ ଯାଉଁ, ସେଇ ସମୟରେ ଗୋଟେ ବିଷୟ ଲେଖା ଅଛି। ମୁଁ ଯେତେବେଳେ କାଲି ପଢୁଥିଲି, ପରମେଶ୍ୱରଙ୍କ ଦାସ ଯେତେବେଳେ ମୁଁ ଫୋନ କଲେ, ସେହି ସମୟରେ ଯେତେବେଳେ ମୁଁ ପାଠ କରୁଥିଲି ଗୋଟେ ପକ୍ଷାଘାତ ରୋଗୀ ବିଷୟରେ, ଯାହାକି ଆମେ ପାଉଅଛୁ ମାଥିଉ ଲିଖିତ ସୁସମାଚାର ତାର 9ର 1ରୁ 8 ଯାଏ। ସେଠାରେ ଲେଖା ଅଛି, ତତ୍ସଙ୍ଗେ ସହିତ ସୁସମାଚାର ତାର 2ର 1ରୁ 12 ଯାଏ। ଏଠାରେ ଗୋଟେ ପକ୍ଷାଘାତ ରୋଗୀ ବିଷୟରେ ଲେଖା ଅଛି। ଆଉ ଏଇ ପକ୍ଷାଘାତ ରୋଗୀ ଯେତେବେଳେ ଅନେକ ରୋଗରେ ଆକ୍ରାନ୍ତ ହେଲେ ଆଉ ସେ ଯୀଶୁଙ୍କୁ ଭେଟିବା ପାଇଁ ଚେଷ୍ଟା କଲେ, ଆଉ ଯୀଶୁଙ୍କ ପାଖରେ ଏତେ ଗହଳି ଥିଲା, ଯାହା ଫଳରେ ସେମାନେ ଭେଟି ପାରୁନଥିଲେ, ଯାହା ଫଳରେ ଯାହାଙ୍କର ସେମାନଙ୍କର ଯୋଉ ଆଶା, ସେମାନଙ୍କର ଯୋଉ ବିଶ୍ୱାସ, ଯୋଉ ଭରସା ଥିଲା, ତାହା ସେମାନଙ୍କ ଜୀବନ ଅସଫଳ ହେବା ପାଇଁ ଯାଉଥିଲା। କିନ୍ତୁ ଏମାନଙ୍କ ବିଶ୍ୱାସ ଏପରି ଭାବରେ ଦୃଢ଼ୀଭୂତ ହେଲା, ଏପରି ଭାବରେ ଷ୍ଟ୍ରଙ୍ଗ ହେଲା ଯେ ଯୀଶୁ ଯେଉଁ ସ୍ଥାନରେ ସେ ବସି ଅଛନ୍ତି, ସେହି ସ୍ଥାନର ଛାତକୁ ସେମାନେ ଖୋଲି ସେମାନେ ଗୋଟେ ଖଟ ମାଧ୍ୟମରେ ସେ ଡୋରକୁ ଖଟ ମାଧ୍ୟମରେ ବାନ୍ଧିକିରି ସେମାନେ ତଳେ ଓହ୍ଲାଇ ଦେଉଅଛନ୍ତି। ହାଲେଲୁୟା। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଏମାନଙ୍କର ବିଶ୍ୱାସକୁ ଦେଖନ୍ତୁ। ଆଜି ଆମେ କୋଉ ପ୍ରକାର ବିଶ୍ୱାସ ନେଇ ଆମର ସ୍ୱାସ୍ଥ୍ୟ ପାଇଁ ଆସୁଅଛୁ? ଆଜି କୋଉ ପ୍ରକାର ଆଶା ନେଇ ଏଇ ଚର୍ଚ୍ଚ ଗୃହକୁ ଆସୁଅଛୁ? ପରମେଶ୍ୱର ଆଜି ଆପଣଙ୍କୁ ଚାହାନ୍ତି। ପରମେଶ୍ୱର ଆଜି ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେବା ପାଇଁ ଚାହାନ୍ତି, ଆପଣଙ୍କ ଜୀବନକୁ ଗଠନ କରିବା ପାଇଁ ଚାହାନ୍ତି। ଏହି ପକ୍ଷାଘାତ ରୋଗୀର ଜୀବନକୁ ଗଠନ କଲେ। ସେ ଯେତେବେଳେ ଯୀଶୁଙ୍କ ନିକଟକୁ ଓହ୍ଲାଯାଆନ୍ତେ, ଯୀଶୁ ତାଙ୍କୁ କହୁଅଛନ୍ତି, "ବତ୍ସେ, ସାହସ ଧର।" ହାଲେଲୁୟା। ହେ ପ୍ରିୟ ଲୋକ, ସାହସ ଧର, ତୁମର ରୋଗ ନିଶ୍ଚିନ୍ତ ଭାବରେ ଭଲ ହେବ। ଏହି ବାକ୍ୟ ଯେତେବେଳେ ଯୀଶୁଙ୍କର ମୁଖରୁ ନିର୍ଗତ ହୋଇଅଛି, ପକ୍ଷାଘାତ ରୋଗୀଟି ସୁସ୍ଥ ହୋଇଅଛି। ହାଲେଲୁୟା। ଆଜି ସେହି ବାକ୍ୟ ଯଦି ଆପଣ ଶୁଣି ସୁସ୍ଥ ହେବା ପାଇଁ ଚାହାନ୍ତି, ସେହି ବାକ୍ୟ ଅନୁସାରେ ଯଦି ଆପଣ ବିଶ୍ୱାସ କରି ସୁସ୍ଥ ହେବା ପାଇଁ ଚାହାନ୍ତି, ସେ ଆଉ କେହି ନୁହନ୍ତି, ଆପଣଙ୍କର ଏହି ମଣ୍ଡଳୀର ପାଳକ ଅଟନ୍ତି। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଯାହା ଆମେ ଦେଖୁଅଛୁ, ଶୁଣୁଅଛୁ, ଜାଣିଅଛୁ। ପ୍ରଥମ କରିନ୍ଥୀୟ 3ର 16 ପଦରେ, ତୁମ୍ଭେ କି ଜାଣୁ ନାହିଁ ତୁମମାନେ ଈଶ୍ୱରଙ୍କ ମନ୍ଦିର? ତୁମ୍ଭେ କି ଜାଣୁ ନାହିଁ ତୁମମାନେ ଈଶ୍ୱରଙ୍କ ମନ୍ଦିର? ଏହି ମନ୍ଦିରକୁ କେହି ଯଦି ନଷ୍ଟ କରେ, ଈଶ୍ୱର ତାକୁ ନଷ୍ଟ କରିଦେବେ। ହାଲେଲୁୟା। ଆପଣଙ୍କର ସ୍ୱାସ୍ଥ୍ୟ ଯଦି ଭଲ ହେବା ପାଇଁ ଯଦି ଚାହାନ୍ତି, ଆପଣ ବାକ୍ୟ ଶୁଣିବାକୁ ହେବ, ବାକ୍ୟ ଅନୁସାରେ ଚାଲିବାକୁ ହେବ। ଲୋକମାନେ ନିଜର ସ୍ୱାସ୍ଥ୍ୟ ଲାଭ କରିବା ପାଇଁ, ଲୋକମାନେ ରୋଗରୁ ମୁକ୍ତ ହେବା ପାଇଁ ବିଭିନ୍ନ ପ୍ରକାର ମେଡିକାଲକୁ ଯାଇଥାନ୍ତି। ବିଷମ କଟକ ଯାଇଥାନ୍ତି। ବିଷମ କଟକ ଭଲ ନହେଲେ ୱାଲ୍ଟର ଯାଆନ୍ତି। ୱାଲ୍ଟର ଭଲ ନହେଲେ ଆଉ ତାଙ୍କର ଯାହା ଯାହା ଯୋଉଠାରେ ଆଶା ଭରସା ରହିଅଛି, ସେହି ସ୍ଥାନକୁ ଯାଇଥାନ୍ତି। ଏମାନେ ବୋଧେ ତାହା କରିଥିବେ। এই ପକ୍ଷାଘାତୀକୁ ବିଭିନ୍ନ ହସ୍ପିଟାଲକୁ ନେଇଥିବେ। ଧର୍ମଗଡ଼କୁ ନେଲେ, ଭବାନୀପାଟଣାକୁ ନେଲେ, ବିଶାଖାପାଟଣାକୁ ନେଲେ, ବିଷମ କଟକକୁ ନେଲେ, କୋଉ ଜାଗାରେ ତାର ସ୍ୱାସ୍ଥ୍ୟ ଲାଭ ହେଲା ନାହିଁ। ପରିଶେଷରେ ଯେତେବେଳେ ଶୁଣିଲେ, କେବଳ ଜଣେ ପଥ ଅଛନ୍ତି। ଯୀଶୁ କହିଲେ, "ମୁଁ ପଥ, ସତ୍ୟ ଏବଂ ଜୀବନ।" ହାଲେଲୁୟା। ଯୋହନ ଲିଖିତ ସୁସମାଚାର ତାର 14ର 6 ପଦରେ କହେ, "ମୁଁ ପଥ, ସତ୍ୟ ଏବଂ ଜୀବନ।" ସେମାନେ ସେହି ଜୀବନ ପାଇବା ପାଇଁ ଜୀବନଦାତା ପରମେଶ୍ୱରଙ୍କ ନିକଟକୁ ଗଲେ। ସେହି ପକ୍ଷାଘାତ ରୋଗୀକୁ ନେଲେ।
ଏବଂ ସେଠାରେ ତାଙ୍କର ଜୀବନ, ସେଠାରେ ତାଙ୍କର ପକ୍ଷାଘାତ ରୋଗୀର ସ୍ୱାସ୍ଥ୍ୟ, ସେଠାରେ ତାଙ୍କର ଆୟୁର ବୃଦ୍ଧି ସେହି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥିଲା ଏବଂ ତାହା ସେମାନେ ଲାଭ କରିଥିଲେ। ମୁଁ ଜାଣେ ନାହିଁ ଆପଣମାନେ କୋଉ ବି ଆଶା ଭରସା ନେଇ ଆସିଅଛନ୍ତି। ମୁଁ ଜାଣେ ନାହିଁ ଆପଣଙ୍କର ବିଶ୍ୱାସ କଣ। ମୁଁ ଜାଣେ ନାହିଁ ଆପଣଙ୍କର ପରିବାରରେ କଣ। କିନ୍ତୁ ମୋର ବାଇବେଲ କହେ, ଯେତେବେଳେ ଆମେ ବିଶ୍ୱାସ କରି ପରମେଶ୍ୱରଙ୍କ ନିକଟକୁ ଯାଉ, ସେହି ସମୟରେ ଆମେ ସ୍ୱାସ୍ଥ୍ୟ ଲାଭ କରିଥାଉ। ହାଲେଲୁୟା। ତତ୍ସଙ୍ଗେ ସଙ୍ଗେ ଆଉ ଗୋଟେ ବାକ୍ୟ ଏହି ସମୟରେ ଦେଖିବା। ଏହି ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବା ପାଇଁ ଆମ ଜୀବନରେ ଆଉ କଣ କରିବାକୁ ହେବ, ଯାହାକି ଲେଖା ଅଛି ଯିଶାଇୟ ପୁସ୍ତକ ତାର 53ର 5 ପଦ ଟିକେ ଆମେ ପଢିବା। ଯିଶାଇୟ ପୁସ୍ତକ ତାର 53ର 5 ପଦ।
ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ।
ହାଲେଲୁୟା। ତାହାଙ୍କ ପ୍ରହାରରେ ଆମେମାନେ ସୁସ୍ଥ ହୋଇଅଛୁ। ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ ସେହି ସମୟରେ କରାଯାଇଥିଲା ଏବଂ କ୍ରୁଶବିଦ୍ଧ କରାଇବା ସମୟରେ ତାଙ୍କୁ ଏପରି ପ୍ରହାର କରାଯାଇଥିଲା, ସେହି ପ୍ରହାର ଦ୍ୱାରା ଆମେମାନେ ରୋଗର ସୁସ୍ଥତା ହେଇଥାଉ। ଆପଣଙ୍କର ରୋଗରୁ ମୁକ୍ତ କରିବା ପାଇଁ, ଯୀଶୁ ସୁସ୍ଥ କରିବା ପାଇଁ ସେ ପ୍ରହାରିତ ହୋଇଅଛନ୍ତି, କିନ୍ତୁ ଆପଣ ସୁସ୍ଥ ହୋଇପାରୁନାହାନ୍ତି କାହିଁକି? ରୋଗରେ ଆକ୍ରାନ୍ତ ହୋଇଅଛନ୍ତି କାହିଁକି? ଦିନ ପ୍ରତିଦିନ ଆପଣଙ୍କ ଜୀବନ ଅଶାନ୍ତି କାହିଁକି? ଏହି ଅଶାନ୍ତିର କାରଣ, ଏହି ଅସୁସ୍ଥତାର କାରଣ, ଆପଣଙ୍କର ଜ୍ୱରର ଟେମ୍ପରେଚର 50 ଥିଲା କାଲି, ଆଜି ଦେଖାଯାଉଛି ଟେମ୍ପରେଚର 100। ଏହା କାହିଁକି? ଆପଣ ଈଶ୍ୱରଙ୍କର ଯେଉଁ ବିଶ୍ୱାସ ଆପଣ ପରମେଶ୍ୱରଙ୍କ ଠାରେ କରିବା କଥା, ତାହା କରିପାରୁନାହାନ୍ତି। ଯେଉଁ ବାକ୍ୟ ଦେଇ ଆପଣମାନେ ସୁସ୍ଥ ହେବା କଥା, ସେ ବାକ୍ୟ ଆପଣମାନଙ୍କ ଜୀବନରେ ବ୍ୟବହାର କରିନାହାନ୍ତି। ଏଠାରେ ଆମେ ଦେଖୁଅଛୁ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଗୋଟେ ବିଷୟ, ଗୋଟେ ଶତ ସେନାପତି, ତାଙ୍କର ଗୋଟେ ଦାସ ଅସୁସ୍ଥତା ଥିଲେ, ଯାହାକି ଆମେ ଦେଖୁଅଛୁ ମାଥିଉ ଲିଖିତ ସୁସମାଚାର ତାର 8ର 5ରୁ 13 ମଧ୍ୟରେ ଲେଖା ଅଛି। ତତ୍ସଙ୍ଗେ ସଙ୍ଗେ ଲୂକ ଲିଖିତ ସୁସମାଚାର ତାର 7ର 1ରୁ 11 ଯାଏ ଲେଖା ଅଛି। ଏଠାରେ ଗୋଟେ ଶତ ସେନାପତି, ଯିଏକି ଶହ ଶହ ଲୋକଙ୍କ ଅଧୀନରେ ରଖିଅଛନ୍ତି, ତାଙ୍କର ଜଣେ ଦାସ ଅସୁସ୍ଥ ହେବା କାରଣରୁ ସେ ଯୀଶୁଙ୍କ ଚରଣ ନିକଟକୁ ଆସିଅଛନ୍ତି। କାରଣ ସେ ବିଶ୍ୱାସ କଲେ, ସେ ଏହା ଜାଣିଥିଲେ ଯେ କେବଳ ଜଣେ ଏକା ଅଛନ୍ତି ମୋର ଦାସର ରୋଗରୁ ମୁକ୍ତ କରିବା ପାଇଁ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ମୁଁ ଅଧିକ ସମୟ ବାକ୍ୟ ପଢି ପଢି କହିବା ପାଇଁ ଚାହେଁ ନାହିଁ, ତେଣୁକରି ମୁଁ ରେଫରେନ୍ସ ଗୁଡା କହିଦେଉଛି। ଆଉ ଏହି ସମୟରେ ସେହି ଶତ ସେନାପତି ଯେତେବେଳେ ଯୀଶୁଙ୍କ ନିକଟକୁ ଆସି କହୁଅଛନ୍ତି, ଆଉ ଯୀଶୁ ଯେତେବେଳେ ଯିବା ପାଇଁ ପ୍ରସ୍ତୁତ ହେଲେ, ଶତ ସେନାପତି କହୁଅଛନ୍ତି, "ହେ ମହାଶୟ, ହେ ଗୁରୁ, ହେ ପ୍ରଭୁ, ମୁଁ ଏପରି ଯୋଗ୍ୟ ନୁହେଁ ଆପଣ ମୋ ଗୃହକୁ ଯିବେ। ପଦେ କହିଦିଅନ୍ତୁ, ମୋର ଦାସ ସୁସ୍ଥ ହୋଇଯିବ।" ଆଉ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ, ଯେଉଁ ମୁହୂର୍ତ୍ତରେ, ଯେଉଁ ସମୟରେ, ଯେଉଁ ସେକେଣ୍ଡ ମିନିଟରେ କହିଥିଲେ, ସେହି ସମୟରେ ତାଙ୍କର ଦାସ ସୁସ୍ଥ ହୋଇଥିଲେ। ହାଲେଲୁୟା। ପରମେଶ୍ୱରଙ୍କର ଧନ୍ୟବାଦ ହଉ। ଆମେ ଏଠାରେ ଦେଖୁଅଛୁ ପରମେଶ୍ୱର କେତେ ଦୟାଳୁ ପରମେଶ୍ୱର, କେତେ ତାଙ୍କଠାରେ ଏପରି ଶକ୍ତି ଅଛି, ଯେଉଁ ଶକ୍ତି ଦ୍ୱାରା କି ଅନେକ ରୋଗ ସୁସ୍ଥ ହେଉଥିଲା, ଯେଉଁ ଶକ୍ତି ଦ୍ୱାରା କି ଅନେକ ପ୍ରକାର ଆଶ୍ଚର୍ଯ୍ୟତା ହେଉଥିଲା, ଯେଉଁ ଶକ୍ତି ଦ୍ୱାରା କି ଅସମ୍ଭବ ବିଷୟ ସମ୍ଭବ ହେଉଥିଲା। ଆମେ ଏଠାରେ ଜଣେ ଦେଖୁଅଛୁ ଗୋଟେ ମା ବିଷୟରେ, ଯିଏକି ଆପଣମାନେ ଅନେକ ସମୟରେ ଶୁଣି ବି ଥିବେ, ଯାହାକି ଲେଖା ଅଛି ମାର୍କ ଲିଖିତ ସୁସମାଚାର ତାର 5ର 34 ଅଧ୍ୟାୟରେ 34 ପଦରେ, ଯେ ଯୋଉ ଗୋଟେ ରକ୍ତସ୍ରାବ ସ୍ତ୍ରୀ ବିଷୟରେ, 12 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କର ରୋଗରେ ଆକ୍ରାନ୍ତ ଥିଲେ, ରକ୍ତସ୍ରାବରେ ଥିଲେ, ତାର ମାସିକିଆ ଋତୁରେ ଥିଲେ। ତାଙ୍କୁ ସୁସ୍ଥତା କରିବା ପାଇଁ ଅନେକ, ସେ ନିଜକୁ ନିଜେ ସୁସ୍ଥ ହେବା ପାଇଁ ଅନେକ ଟଙ୍କା ପଇସା ଖର୍ଚ୍ଚ କଲେ, ଅନେକ ମନ୍ଦିରକୁ ଗଲେ, ଅନେକ ତନ୍ତ୍ର ମନ୍ତ୍ର କଲେ, କିନ୍ତୁ କୌଣସି ତନ୍ତ୍ର ମନ୍ତ୍ର, କୌଣସି ମନ୍ଦିରର ଦେବତା କାର୍ଯ୍ୟ କଲା ନାହିଁ। ଆପଣମାନେ ହୁଏତ ନିରାଶ ହେଇଥିବେ, ଅନେକ ମନ୍ଦିରକୁ ଯାଇ, ଅନେକ ଡକ୍ଟର ମାନଙ୍କ ପାଖକୁ ଯାଇ, ଅନେକ ବୈଦ୍ୟମାନଙ୍କର ଔଷଧ ଖାଇ ତଥାପି ସୁସ୍ଥତା ପାଇପାରୁନାହାନ୍ତି। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ବାକ୍ୟରେ କହେ, ବିଶ୍ୱାସ ଯୁକ୍ତ ପ୍ରାର୍ଥନା ଅନେକ କାର୍ଯ୍ୟ ସାଧ୍ୟ କରିଥାଏ। ହାଲେଲୁୟା। ଆଉ ଯେତେବେଳେ ଆମେ ଦେଖୁଅଛୁ, ଏଇ ରକ୍ତସ୍ରାବ ସ୍ତ୍ରୀ, ଯିଏକି 12 ବର୍ଷ ପର୍ଯ୍ୟନ୍ତ ରୋଗରେ ଆକ୍ରାନ୍ତ ହୋଇଥିଲା, ଦିନ ପ୍ରତିଦିନ ତାଙ୍କର ମାସିକିଆ ଋତୁରେ ରକ୍ତ ବହିବା ଚାଲିଥିଲା, ସେହି ସ୍ତ୍ରୀ ଆଜି ପରମେଶ୍ୱରଙ୍କ ନିକଟକୁ ଆସି କହୁଅଛି, ମୁଁ ଯେତେବେଳେ ଯୀଶୁଙ୍କର ଛୁମ୍ପା ଛୁଇଁବି, ମୁଁ ସୁସ୍ଥତା ହୋଇଯିବି। ଆଉ ଯୀଶୁଙ୍କର ବସ୍ତ୍ରକୁ ଛୁଇଁବା ମାତ୍ରେ ସେ ସୁସ୍ଥ ହୋଇଅଛି। ହାଲେଲୁୟା। ତାର ଅର୍ଥ ଯୀଶୁଙ୍କ ନିକଟକୁ ଆସିବା ମାତ୍ରେ ସେ ସୁସ୍ଥ ହୋଇଅଛି। ତାର ରୋଗ ଗେଟ୍ ହେଇଯାଇଅଛି, ତାର ଯୋଉ ରକ୍ତସ୍ରାବ ହଉଥିଲା ତାହା ବନ୍ଦ ହେଇଯାଇଅଛି। ଏହା ଜଣଙ୍କ ମାଧ୍ୟମରେ ସମ୍ଭବ ହୋଇଥାଏ। ସିଏ ହେଉଛନ୍ତି ଆପଣଙ୍କର ଏବଂ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ଆପଣ ଯାହା ବି କରନ୍ତୁ, ଯୋଉ ଆଡ଼େ ବି ଯାଆନ୍ତୁ, ମୁଁ ଜାଣେ ଜଣେ ପରମେଶ୍ୱରଙ୍କର ଲୋକଙ୍କୁ, ପରମେଶ୍ୱରଙ୍କ ଦାସଙ୍କ ନିକଟକୁ ଆସିଥିଲେ। ସେ ହେଉଛନ୍ତି ସେ ଆପଣଙ୍କର ଗୋଟେ ମେହେର ଲୋକ। ତାର ସମ୍ପୂର୍ଣ୍ଣ ଭାବରେ ଦୁଇଟା କିଡନୀ ଡ୍ୟାମେଜ ହେଇଯାଇଥିଲା। ଡକ୍ଟର ତାକୁ ମନା କରିଦେଇଥିଲେ, ତୁମେ ମରିଯିବ। କିନ୍ତୁ ଯେତେବେଳେ ସେ ଡକ୍ଟର ମନା କଲେ, ମନା କରବାରୁ ଯିଏ ଡକ୍ଟରକୁ ନିର୍ମାଣ କରିଅଛି, ଯିଏ ଡକ୍ଟରକୁ ଜ୍ଞାନ ଦେଇଅଛି, ବୁଦ୍ଧି ଦେଇଅଛି, ସେହି ଡକ୍ଟରର ମହାନ ଡକ୍ଟର ନିକଟକୁ ଆସିଥିଲେ, ଏହି ଚର୍ଚ୍ଚକୁ ଆସିଥିଲେ, ଏହି ଚର୍ଚ୍ଚର ପାଳକ ନିକଟକୁ ଆସିଥିଲେ, ଯେଉଁ ପାଳକଙ୍କ ନିକଟରେ ସର୍ବଶକ୍ତିମାନ ପରମେଶ୍ୱର ଅଛନ୍ତି, ତାଙ୍କ ନିକଟକୁ ଆସିଥିଲେ। ସେ ଯେତେବେଳେ ପ୍ରାର୍ଥନା କଲେ, ପଚାରନ୍ତୁ ଏଠାରେ ଯେତେ ଜଣ ଯେତେବେଳେ ଅଛନ୍ତି, ଯେଉଁମାନେ ଥିଲେ ସେଇ ସମୟର କଥା, ସେ ସୁସ୍ଥତା ଲାଭ କରିଥିଲେ। ହାଲେଲୁୟା। ତାଙ୍କର କିଡନୀର ପ୍ରୋବ୍ଲେମ ସଲ୍ଭ ହୋଇଥିଲା। ଆଜି ଆପଣଙ୍କ ଜୀବନରେ ଯଦି ସେହି ସୁସ୍ଥତା ପାଇବା ପାଇଁ ଚାହାନ୍ତି, ଆଜି ଆପଣଙ୍କ ଜୀବନରେ ସେହି ଅଶାନ୍ତିର ବାତାବରଣ ଯେତେବେଳେ ପରିବାର ଅଛି, ଗୋଟେ ଶାନ୍ତିର ବାତାବରଣ ପରିବାରରେ ଦେଖିବା ପାଇଁ ଚାହାନ୍ତି, ଆପଣଙ୍କର ମନରେ ଯୋଉ ଦ୍ୱନ୍ଦ୍ୱ ଅଛି, ଯୋଉ ରୋଗ ବିକୃତି କରୁଅଛି, ଆପଣଙ୍କର ମନକୁ ଅସ୍ଥିରତା ଦେଉଅଛି, ଆପଣଙ୍କର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ବିଚଳିତ କରିଦେଉଅଛି, ତାହା କେବଳ ପରମେଶ୍ୱରଙ୍କ ଠାରେ ଅଛି। ସେ ବିଚଳିତ ମନକୁ ସୁସ୍ଥିର କରିବା ପାଇଁ, ସେ ଅସ୍ଥିର ମନକୁ ଶାନ୍ତି ଦେବା ପାଇଁ, ସେ ଅସୁସ୍ଥ ଶରୀରକୁ ସୁସ୍ଥ କରିବା ପାଇଁ। ଆମେ ଅନେକ ସମୟ ବାକ୍ୟ ଶୁଣୁ, ଅନେକ ସମୟ ବାକ୍ୟ ଶୁଣୁ। ବାକ୍ୟ ଶୁଣିବା ସମୟରେ କେହି ଯଦି ପରମେଶ୍ୱରଙ୍କ ବାକ୍ୟ ଯେତେବେଳେ କହେ, ସେହି ସମୟରେ ବାକ୍ୟ ଏପରି ଭାବରେ ଧ୍ୟାନ ଦେଇ ଶୁଣିଥାଉ, କିନ୍ତୁ ଅଳ୍ପ ସମୟ ଗଲା ପରେ ତାହା ଭୁଲି ଯାଇଥାଉ। ସେ କୋଉ ବାକ୍ୟ କଣ ହେଲା କଣ ଆମେ ଜାଣିନଥାଉ। ତାହା ଶୈତାନ ଆମଠାରୁ ହରଣ କରି ନେଇଥାଏ ଏବଂ ସେହି ରୋଗରେ ପୁଣି ଥରେ ଆକ୍ରାନ୍ତ କରିବା ପାଇଁ ଚାହିଁଥାଏ। ତେଣୁ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେହି ରକ୍ତସ୍ରାବ ସ୍ତ୍ରୀ, ବାଇବେଲ ଅନେକ ଗୁଡ଼ିଏ ଉଦାହରଣ ଅଛି। 38 ବର୍ଷ ପର୍ଯ୍ୟନ୍ତ ଜଣେ ଆକ୍ରାନ୍ତ ବ୍ୟକ୍ତି ଥିଲେ। 38 ବର୍ଷ। ଆପଣ 15 ଦିନ ରୋଗରେ ଆକ୍ରାନ୍ତ ହେଲେ ହୁଏତ ମୁଁ ଆଉ ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଆମର ଦେହର ହାଲତ ବିଗିଡ଼ିଯିବ, ପୁରା ଆମର ଚେହେରାର ମାନଚିତ୍ର ବିଗିଡ଼ିଯିବ। କିନ୍ତୁ 38 ବର୍ଷ ପର୍ଯ୍ୟନ୍ତ ସେ ରୋଗ ଥିଲା। କିନ୍ତୁ ପରମେଶ୍ୱର ଯେତେବେଳେ ତାଙ୍କ ନିକଟକୁ ଗଲେ, ପଚାରିଲେ, ହେ ବନ୍ଧୁ, ମୁଁ ତୁମ ପାଇଁ କଣ କରିପାରେ? ପ୍ରିୟ ପରମେଶ୍ୱର ଲୋକ, ପ୍ରଭୁ, ମୁଁ ଯେପରି ସୁସ୍ଥ ହେବି। ଯୀଶୁ ସେହି ସମୟରେ କହିଲେ, ଉଠ, ଆପଣ ଖଟିଆ ଘେନି ଚାଲ। ଆଉ ତତ୍କ୍ଷଣେ ଯୀଶୁଙ୍କର ମୁଖରୁ ନିର୍ଗତ ହୋଇଥିବା ବାକ୍ୟ ଯେତେବେଳେ ସେ ଶୁଣିବା ମାତ୍ରେ ସେ 38 ବର୍ଷର ରୋଗୀ ସେ ସୁସ୍ଥ ହୋଇ ନିଜର ଖଟିଆ ଘେନି ଚାଲିଥିଲେ। ଆଉ ଲୋକମାନେ ଦେଖିଲେ, ଇଏ ସେ ବ୍ୟକ୍ତି ନୁହଁ କି ଯେ ଅନେକ ବର୍ଷ ପର୍ଯ୍ୟନ୍ତ ରୋଗରେ ଆକ୍ରାନ୍ତ ଥିଲେ? ଇଏ କେମିତି ହେଲା? କୋଉ ପ୍ରକାର ସୁସ୍ଥ ହେଲା? ତାକୁ ସର୍ଚ୍ଚ କଲେ, କୋଉ କିଏ ଏହାକୁ କଲା, କିଏ ତାକୁ ସୁସ୍ଥତା ଦେଲା, ଏ ସମସ୍ତ ବିଷୟ ସର୍ଚ୍ଚିଂ କଲେ ସେମାନେ। କିନ୍ତୁ ସେ ନିଜର ପରିଚୟ, କିନ୍ତୁ ଯୀଶୁ ଯାହା ସେ କରିଥିଲେ ତାହା ନ କହିବା ପାଇଁ କହିଲେ, କିନ୍ତୁ ସେ ରହିପାରିଲା ନାହିଁ।
ସେ କହିବା ପାଇଁ ବାଧ୍ୟ। ଆଜି ଆପଣଙ୍କ ରୋଗ ଯିଏକି ସୁସ୍ଥ କରୁ ବୋଲି ଚାହୁଁଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ମୁଁ ଯୀଶୁଙ୍କ ଦେଇ କରିବି ଏବଂ ଯୀଶୁ ମୋତେ କରିବେ ବୋଲି ବିଶ୍ୱାସ କରୁଅଛନ୍ତି, ଈଶ୍ୱରଙ୍କ ବାକ୍ୟରେ କର୍ଣ୍ଣପାତ କରନ୍ତୁ, ତାଙ୍କ ଅନୁସାରେ ନିଜ ଜୀବନକୁ କାଟନ୍ତୁ। ବାକ୍ୟରେ ଲେଖା ଅଛି, ଯିଏ ମତେ ପାଏ ସେ ଜୀବନ ପାଏ ବୋଲି ଲେଖା ଅଛି। ଯୀଶୁଙ୍କୁ ଯିଏ ପାଏ ସେ ଜୀବନ ପାଏ। ଆଜି ସେଇ ଯୀଶୁଙ୍କୁ ପାଇ ଯଦି ଆପଣଙ୍କର ଜୀବନ ପାଇବା ପାଇଁ ଚାହାନ୍ତି, ଆପଣଙ୍କର ଉତ୍ତମତା ଦେଖିବା ପାଇଁ ଚାହାନ୍ତି, ଆପଣଙ୍କର ପୁଅର, ଆପଣଙ୍କର ଝିଅର, ଆପଣଙ୍କର ପରିବାର ଶାନ୍ତି ଦେଖିବା ପାଇଁ ଯଦି ଚାହାନ୍ତି, ଏହା ହିଁ ସମୟ। ଈଶ୍ୱରଙ୍କ ଠାରେ କ୍ରନ୍ଦନ କରନ୍ତୁ ଆଉ କୁହନ୍ତୁ, ପ୍ରଭୁ, ଏହି ଜଗତ ମଧ୍ୟରେ କେହି ଏପରି ଦେବତା ନାହିଁ, ଏହି ଜଗତ ମଧ୍ୟରେ କୌଣସି ଏପରି ଡକ୍ଟର ନାହିଁ ଯିଏକି ମୋ ଜୀବନକୁ, ମୋର ସ୍ୱାସ୍ଥ୍ୟକୁ ପରିବର୍ତ୍ତନ କରିପାରେ। କେବଳ ତୁମେ ଏକା ଜଣେ ପରମେଶ୍ୱର। ମାଗିବେ ଯେତେବେଳେ ପରମେଶ୍ୱର ଦେବେ, କାରଣ ପରମେଶ୍ୱର କହିଛନ୍ତି, ଆମମାନଙ୍କର ମାଗ, ଆମେ କହିଲେ ଦେବ। ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ ବୋଲି ମାଥିଉ ଲିଖିତ ସୁସମାଚାର ତାର 7ର 7ରେ କହେ। ଆଜି କଣ ଆପଣ ମାଗି ଅଛନ୍ତି କି ନିଜର ସ୍ୱାସ୍ଥ୍ୟ ପାଇଁ? ଆଜି କଣ ଆପଣ ମାଗି ଅଛନ୍ତି କି ନିଜର ଯୋଉ ମନରେ ଅସ୍ଥିରତା ଅଛି ସେ ସ୍ଥିରତା ପାଇଁ? ଆପଣ ମାଗି ଅଛନ୍ତି କି, ପ୍ରଭୁ, ମୁଁ ଅନେକ ବର୍ଷ ହେଲା, ଅନେକ ମାସ ହେଲା, ଅନେକ ଦିନ ହେଲା, ଅନେକ ସପ୍ତାହ ହେଲା ମୁଁ ରୋଗରେ ଆକ୍ରାନ୍ତ ଅଛି। ସେଇ ରୋଗ ମୋତେ ଦିନ ପ୍ରତିଦିନ ମୋ ଜୀବନକୁ ବିଚଳିତ କରିଦେଉଅଛି। ଏହି ରୋଗରୁ ମୁକ୍ତ କେବଳ ତୁମେ କରିପାର ବୋଲି ଯଦି କହିନାହାନ୍ତି, ଆଜି ପରମେଶ୍ୱର ଆପଣଙ୍କୁ ଏହି ବାକ୍ୟ ମାଧ୍ୟମରେ କଥା କହୁଅଛନ୍ତି। ପରମେଶ୍ୱରଙ୍କୁ ମାଗନ୍ତୁ। ନିଜର ସ୍ୱାସ୍ଥ୍ୟ ଉତ୍ତମ ଦେଖିବା ପାଇଁ ଯଦି ଚାହାନ୍ତି, ନିଜର ଜୀବନର ଯୋଉ ବିକୃତି ଅଛି, ଅଚଞ୍ଚଳତା ଅଛି, ତାହା ଯଦି ସ୍ଥିରତା ଭାବରେ ଦେଖିବା ପାଇଁ ଯଦି ଚାହାନ୍ତି, ପରମେଶ୍ୱରଙ୍କ ନିକଟରେ ମାଗନ୍ତୁ, କ୍ରନ୍ଦନ କରନ୍ତୁ। ଆମେ ଯେତେବେଳେ ମନ୍ଦିରକୁ ଯାଉ, ହେ ଭଗବାନ, ମତେ ଦେ ନା, ମୋତେ ଦେ ନା ବୋଲିକରି ଆମେ କହି ପଥରରେ ନିଜର ମୁଣ୍ଡକୁ ଛେଞ୍ଚିଥାଉ, କିନ୍ତୁ କୌଣସି ଲାଭ ପାଇନଥାଉ। ନିଜର ମୁଣ୍ଡ ଫାଟି ଯାଇଥାଏ, ରକ୍ତ ବହି ଚାଲିଥାଏ, ତାର କୌଣସି ଉପକାର ନଥାଏ। କିନ୍ତୁ ପରମେଶ୍ୱର ଆଜି ସେହି ସମସ୍ତ ବିଷୟଠାରୁ ଦୂରେଇ ରଖି ଆପଣଙ୍କର ଅଶ୍ରୁକୁ ପୋଛି ଦେବା ପାଇଁ ସେ ଚାହାନ୍ତି, ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେବା ପାଇଁ ସେ ଚାହାନ୍ତି। ଦେଖିବେ, ଆସନ୍ତା ସପ୍ତାହରେ ଆପଣ ପରିବର୍ତ୍ତନ ହୋଇ ଆସିବେ। କିନ୍ତୁ ଯେ ପର୍ଯ୍ୟନ୍ତ ତାଙ୍କର ବାକ୍ୟରେ କର୍ଣ୍ଣପାତ କରିନଥିବେ ଏବଂ ପାଷ୍ଟର ଏମିତି ବୋଲି କହିଲା, ସେ ଏମିତି ବୋଲି ପ୍ରଚାର କରୁଥିଲା, ଆପଣ କିଛି ପରିବର୍ତ୍ତନ ନାହିଁ ବୋଲେ ପରିବର୍ତ୍ତନ ହେବେ ଏକା ନାହିଁ। କିନ୍ତୁ ବାକ୍ୟ ଅନୁସାରେ ଯେତେବେଳେ ନିଜ ଜୀବନକୁ ଅତିବାହିତ କରିବେ, ପରମେଶ୍ୱର ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। Hallelujah. Praise the Lord. Praise the Lord. ପରମେଶ୍ୱର ଏହି ଅଳ୍ପ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ବିଶ୍ୱାସ କରେ, ପ୍ରାର୍ଥନା କରେ, ଯେଉଁମାନେ ଯେଉଁ ଆଶା, ଭରସା, ବିଶ୍ୱାସ ଦେଇ ଆସିଅଛନ୍ତି, ତଦନୁସାରେ ପରମେଶ୍ୱର ଆପଣଙ୍କ ଜୀବନରେ ଫଳ ଦିଅନ୍ତୁ।